ଝଡୁଛି କି କେଶ? ଆପଣାନ୍ତୁ ଏହି ଘରୋଇ ଉପାୟ, ଅଳ୍ପ ଦିନରେ ମିଳିବ ବଡ଼ ଲାଭ। ନିତିଦିନିଆ ଲାଇଫଷ୍ଟାଇଲରେ କେଶର ଯତ୍ନ ବେଶ୍ ଗୁରୁତ୍ୱ ବହନ କରିଥାଏ। ସାଧାରଣତଃ ଶୀତଦିନେ କେଶ ଶୁଷ୍କ ଏବଂ ଅଠାଳିଆ ହୋଇଥାଏ। ତାପମାତ୍ରାରେ ପରିବର୍ତ୍ତନ ହେତୁ ମୁଣ୍ଡର ପ୍ରାକୃତିକ ସନ୍ତୁଳନରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଥାଏ। ତାପମାତ୍ରା କାରଣରୁ କେତେବେଳେ କେଶ ଶୁଷ୍କ ଲାଗେ ତ ଆଉ କେତେବେଳେ ଅଠାଳିଆ ଲାଗିଥାଏ। ତେଣୁ ଘନ ଏବଂ ନରମ ପାଇଁ କେଶ ଧୋଇବା ସମୟରେ କିଛି ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥାଏ, ସେମାନଙ୍କ କ୍ଷେତ୍ରରେ କେଶ ଏବଂ ଶରୀର ଅସୁସ୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶୁଷ୍କତା ଏବଂ କମ୍ ତାପମାତ୍ରା କେଶକୁ ଶୁଷ୍କ ଏବଂ ନିର୍ଜୀବ କରିଦେଇଥାଏ, ଯାହାଫଳରେ କେଶ ରୁଗ୍ଣ ଏବଂ ଝଡ଼ିବା ନିଜର ରହିଛି। ତେବେ ଆସନ୍ତୁ ଶୀତଦିନରେ କେଶର ଯତ୍ନ କିପରି ରଖିବା ଜାଣିବା। ଶୀତଦିନେ ଆପଣ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିବା ଖାଦ୍ୟ ଖାଇବା ଉଚିତ, ଯେପରିକି ଅଣ୍ଡା, ସବୁଜ ପନିପରିବା, ଶୁଖିଲା ଫଳ, ଆମ୍ଳା ଏବଂ କମଳା। ଏହା ସହିତ ଶୀତଦିନେ କେଶ ଧୋଇବା ସମୟରେ କିଛି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ, ଯାହାଫଳରେ ଏହାକୁ ଘନ, ନରମ ଏବଂ ଚମକଦାର ରଖିବାରେ ସାହାଯ୍ୟ କରେ। ଭୃଙ୍ଗରାଜ, ବାଦାମ, ସୋରିଷ ତେଲକୁ ଗରମ କରି ଆପଣ ମୁଣ୍ଡରେ ମାଲିସ କରନ୍ତୁ। ବିଭିନ୍ନ ସମୟରେ ଦେଖିବାକୁ ମିଳେ କି ଶୀତଦିନେ ଲୋକେ ଗରମ ପାଣିରେ କେଶ ଧୋଇଥାନ୍ତି, ଯାହାଫଳରେ ଶୀଘ୍ର ଆର୍ଦ୍ରତା ହ୍ରାସ ପାଇଥାଏ। କେଶର ମୂଳକୁ ଦୁର୍ବଳ କରିବା ସହ କେଶ ଝଡ଼ିଥାଏ। ତେଣୁ ସାଧାରଣ ଜଳରେ କେଶକୁ ଧୋଇବାକୁ ଚେଷ୍ଟା କରନ୍ତୁ। କେଶକୁ କ୍ଷତିରୁ ରକ୍ଷା କରିବା ପାଇଁ ଶୀତଦିନେ କଣ୍ଡିସନର ବ୍ୟବହାର କରିଲେ ସୁଫଳ ମଧ୍ୟ ମିଳେ। ଶୀତଦିନେ କେଶ ଝଡ଼ିବା, ଡାଣ୍ଡ୍ରଫ୍ ଏକ ସାଧାରଣ ସମସ୍ୟା। କେଶକୁ ବ୍ଲୋ ଡ୍ରାଏ କରିବାଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରାକୃତିକ ଉପାୟରେ କେଶକୁ ଶୁଖିବାକୁ ଦିଅନ୍ତୁ। ଏହି କାରଣରୁ କେଶକୁ ବିଭିନ୍ନ ଷ୍ଟାଇଲ୍ ପରିବର୍ତ୍ତେ ସାଧାରଣ ଭାବେ ରଖିବା ବେଶ୍ ଗୁରୁତ୍ୱ ବହନ କରେ। ନଚେତ୍ ଷ୍ଟାଇଲ୍ ଦ୍ୱାରା କେଶ ଝଡ଼ିବା ଏବଂ ଦୁର୍ବଳ ହେବା ଦେଖିବାକୁ ମିଳେ। Bureau report, Singhanath news.